ଯାତ୍ରା ସ୍ୱପ୍ନ ମହଲରେ ମିଲନ ଭାଇଙ୍କର ଖତରନାକ ଭିଲିଆନ, ପୁରା ଅଲଗା ପ୍ରକାର। ଚାଲନ୍ତୁ ଦେଖିବା ପୁରା ଭିଡ଼ିଓ, ମିଲନ ଭାଇଙ୍କର ଖତରନାକ ଭିଲିଆନ।
ଏଠି କିଏ ପାପି? କସେଇ ପାପି ନା କସେଇ ଖାନା ପାପି? ପରପୁରୁଷ ସହିତ ସମ୍ପର୍କ ରଖି ଜାରଜ ଛୁଆ ଜନ୍ମ କରୁଥିବା ନାରୀ ପାପିନୀ ନା ନିଜ କାମନା ବାସନାକୁ ଲିଭେଇବା ପାଇଁ ନାରୀମାନଙ୍କୁ ଖିମପିମ କରି ଖାଉଥିବା ଏ ପୁରୁଷ ପାପି? ଜବାବ ଦେ ଭାଗବତ, ଜବାବ ଦେ।
ମୁଁ ତତେ ଜବାବ ଦେବିନି। ଜବାବ ତତେ ସମୟ ଦବ, ଜବାବ ତତେ ତୋ ପାପ କର୍ମ ଦବ।
ଏ ଭଗିଆ ଖଣ୍ଡ ଦିନର ପାପକୁ ରାତିରେ ସଫା କରେ, ନର୍ସିଂ ହୋମ ସଫା ସୁତୁରା ରଖେ। ଦାଦା, ମାଇକିନା ଭେଣ୍ଡି ଆଳୁ ଭାଜିଥିବ, ପଖାଳ ଖାଇବୁ ଯା।
ହେଲେ ଭୟଙ୍କର ବିଭୀଷିକା ରାତି ମୋ ଆଖିରୁ ନିଦ ହଜେଇ ଦଉଛି।
ମାସକୁ ଦରମା କେତେ ପାଉଛୁ? ଅକ୍ଳାନ୍ତ ପରିଶ୍ରମ କରି ଟଙ୍କା 10,000। ମୁଁ ଗୋଟେ ଛୁଆ କାଟିଲେ ପାଉଛି 20,000। କହିବୁ ଯଦି ଛୁଆ କଟା ପଇସାରୁ କିଛି ତତେ ଦେଇଦେବି।
ଦରକାର ନାହିଁ। ଏ ଭାଗବତ ଦାସ ପରିଶ୍ରମ କରି ବଞ୍ଚିବା ଶିଖିଛି, ତୋ ଭଳି ପାପ କାମ କରି ନୁହଁ।
ଏ ଭାଗବତ,
ଟଙ୍କା ପାଇଁ ଯୋଉ ପାପ କରୁନୁ, ସେ ପାପର ନଈରେ ବୁଡି ଦିନେ ଅଣନିଶ୍ୱାସ ହେଇ ମରିବୁ।
ତୁ କଣ ମତେ ଅଭିଶାପ ଦଉଛୁ?
ଅଭିଶାପ ଦଉନି, ମୁଁ ତତେ ଅଭିଶାପ ଦଉନି। ଏ କଅଁଳା ଛୁଆମାନଙ୍କର ବୁକୁ ଫଟା ଚିତ୍କାର ତୋତେ ଅଭିଶାପ ଦଉଛି। ଏ ସମୟ ତୋତେ ଅଭିଶାପ ଦଉଛି, ତୋ ପାପ କର୍ମ ତୋତେ ଅଭିଶାପ ଦଉଛି।
ଭାଗବତ,
ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦଉଥାଏ ବଳେ। ଆରେ, କୋଉ ଜନ୍ମରେ କି ପାପ କରିଛୁ, ଏ ଜନ୍ମରେ ଚଣ୍ଡାଳ କାମ କରୁଛୁ। ଆରେ, ଭଲ କାମ କରି ମୁକ୍ତି ପାଇଯା, ତା ନହେଲେ ଜନ୍ମରୁ ଜନ୍ମାନ୍ତର ଯାଏ ଏମିତି ଚଣ୍ଡାଳ ହେଇ ରହିବୁ। ତୋ ଚଣ୍ଡାଳ ଜନ୍ମର ମୁକ୍ତି ନାହିଁ।
ମୁଁ ତ ବଡ଼ ଦେଉଳର ପାରାରେ, ନୀଳଚକ୍ର ମୋର ଆସରା। ପ୍ରଭୁ, ପ୍ରଭୁ।
ବନ୍ଦ କର। ଆରେ, ରାତି ହେଲେ ଯୋଉ ଦୁଆରୀ ନାଟ କରୁନୁ, ମୁଁ ତା ମୁଖା ଖୋଲିଦେବି, ସମସ୍ତଙ୍କୁ କହିଦେବି ଏଇଟା ନର୍ସିଂ ହୋମ ନୁହଁ, ଏଇଟା ଗୋଟେ କଂସାଇ ଖାନା।
ଏ ଭାଗବତ!
କଣ ହେଇଛି? ଅପରେସନ ଚାଲିଛି, ଏତେ ଜୋର ପାଟି କଣ?
ସାର୍, ଏ ଭୋକିଆ ଖଣ୍ଡ କଳା ନିଷ୍ପାପ ଛୁଆମାନଙ୍କୁ ମାରି ଦଉଛି।
ଡ୍ୟୁଟି ସରିଲାଣି, ଘରକୁ ଯାଅ।
ସାର୍, ଏମାନଙ୍କୁ ଛାଡ଼ିବିନି, ଏମାନଙ୍କୁ ମୁଁ ପୋଲିସରେ ଦେବି।
ତମ ଚାକିରି ଚାଲିଯିବ, ତମ ଭାଇମାନେ ଅପାଠୁଆ ରହିଯିବେ, ସେମାନଙ୍କ ଭବିଷ୍ୟତ ଅନ୍ଧାର ହେଇଯିବ, ତମେ ଖାଇବାକୁ ମୁଠାଇ ପାଇବନି।
ତଥାପି ଏମାନଙ୍କୁ ଛାଡ଼ିବିନି ମୁଁ, ଏମାନଙ୍କୁ ନିଶ୍ଚୟ ପୋଲିସରେ ଦେବି।
ତମକୁ କହିଲି ଘରକୁ ଯାଅ।
କିନ୍ତୁ ସାର୍।
ପ୍ଲିଜ, ଘରକୁ ଯାଅ।
ଭଗିଆ, ଟଙ୍କା ପାଇଁ ଯୋଉ ପାପ କାମ କରୁନୁ, ତା ଫଳ ଦିନେ ନା ଦିନେ ତୁ ନିଶ୍ଚୟ ଭୋଗିବୁ, ନିଶ୍ଚୟ ଭୋଗିବୁ, ନିଶ୍ଚୟ।
ସାର୍, 3 ମାସ ଭିତରେ ଆପଣ ଆମ ନର୍ସିଂ ହୋମ କଥା ଯେତିକି ଜାଣିଛନ୍ତି, ଇଏ 30 ବର୍ଷ ହେଲା ରହିକି ସେତିକି ଜାଣିନି। ମାନେ ଆମ ନର୍ସିଂ ହୋମର ଭିତିରି କଥା।
3 ମାସ ଭିତରେ କେତେ ଛୁଆ ମାରିଛୁ କବେ ହାରାମଜାଦା? ତୁଇ କେତେ ଛୁଆ ମାରିଛୁ କବେ? କେତେ ଛୁଆ ମାରିଛୁ କବେ ହାରାମଜାଦା?
ଷ୍ଟାଇଲ ମାଡ଼ ଭାଇ। ଏ ପାଇକରା ନର୍ସିଂ ହୋମରେ ପାଇକରା ଗଲା ପରେ ଏ ଭଗିଆ ହଉଛି ଏ ନର୍ସିଂ ହୋମର ମାଲିକ। ଏଠି ମୁଁ ଯାହା କମିଟମେଣ୍ଟ କରେ ସେଇଆ ହିଁ ହୁଏ।
ମୋ ସହିତ ଏକଥା ବି କମିଟମେଣ୍ଟ କରିଥିଲୁ, ଯୋଉ ଝିଅମାନେ ଅନ୍ୟାୟ ରହି ଛୁଆ ଜନ୍ମ କରି ଚାଲି ଯାଉଛନ୍ତି, ତାଙ୍କୁ ନେଇ ଅନାଥ ଆଶ୍ରମ ଛାଡ଼ିବୁ ଓ ତାଙ୍କ କେୟାର ନେବୁ।
କାହା କେୟାର ଆମେ ନେଇପାରିବୁନି, କାରଣ ଆମ ନର୍ସିଂ ହୋମରେ ଡେଲି 500ରୁ ଅଧିକା ଲିଙ୍ଗ ନିରୂପଣ ହୁଏ, 1000ରୁ ଅଧିକା ଭ୍ରୂଣ ହତ୍ୟା ହୁଏ। କାରଣ ଏଠି ଇଲିଗାଲ ଧନ୍ଦା ଚାଲେ, ଇଲିଗାଲ।
ସେ ଇଲିଗାଲ ଧନ୍ଦା ଛାଡ଼ିଦେ କହୁଛି। ତୁ ଯଦି ସେ ଇଲିଗାଲ ଧନ୍ଦା ନ ଛାଡୁ, ମୁଁ ପ୍ରେସ୍ ମିଟ୍ କରି ମିଡିଆ ଆଗରେ ସବୁ ସତ କଥା କହିଦେବି, ତୋ ଅସଲ ମୁଖା ଖୋଲିଦେବି।
Doctor!
Yes, I am Doctor Bijay Mohapatra, super specialist of gynaec doctor. 24 ଘଣ୍ଟା ଦଉଛି, ଏଇ 24 ଘଣ୍ଟା ଭିତରେ ସେ ଇଲିଗାଲ ଧନ୍ଦା ଛାଡ଼ିଦେ କହୁଛି।
ନହେଲେ କଣ କରିବୁ? ତୋ ହାତଟା ମୋ ଗର୍ଦନ ପାଖରେ ପହଞ୍ଚିବା ପୂର୍ବରୁ ତତେ ମୁଁ ମାରିଦେବି। ତୁ अब मरेगा बे साले।